5 ପିସ୍ ମୋମୋ 150 ଟଙ୍କା, ପେଟିସ୍ 70 ଟଙ୍କା, କୋଲ୍ଡ ଡ୍ରିଙ୍କସ୍ ଗ୍ଲାସକୁ 50 ଟଙ୍କା, ଭେଜ୍ ମଞ୍ଚୁରିଆନ 100 ଟଙ୍କା ଆଉ ନନଭେଜ୍ ମଞ୍ଚୁରିଆନ 150 ଟଙ୍କା। ଖାଇଲେ ଖା, ନ ଖାଇଲେ ନାହିଁ। ଖାଦ୍ୟରେ ପ୍ରସ୍ତୁତିର ତାରିଖ କି କମ୍ପାନୀର ବି ନାଁ ନାହିଁ। ହଁ ଦର୍ଶକ ବନ୍ଧୁ, ସୁରକ୍ଷା ବାହାନାରେ ବାହାରୁ ଖାଦ୍ୟ ଭିତରକୁ ଆସିପାରିବ ନାହିଁ। ଆଉ ଏମିତି ବି ଜୀବନ ବଞ୍ଚିବା ପାଇଁ ପାଣି ଟୋପେ ବି ବାହାରୁ ଭିତରକୁ ଆସିପାରିବ ନାହିଁ। ହେଲେ ଷ୍ଟାଡିୟମ ଭିତରେ ଯେଉଁ ଖାଦ୍ୟ ଆଉ ଥଣ୍ଡା ପାନୀୟ ବିକ୍ରି ହେଲା, ସବୁର ଦର ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, 5 ପିସ୍ ମୋମୋ ଯେତେବେଳେ 150 ଟଙ୍କା, ସେତେବେଳେ ପେଟିସ୍ଟିର ଦାମ ହେଉଛି 70 ଟଙ୍କା। ଯେଉଁ କୋଲ୍ଡ ଡ୍ରିଙ୍କସର ଦାମ ବାହାରେ 10 ଟଙ୍କା, ସେତେବେଳେ ଷ୍ଟାଡିୟମ ଭିତରେ ସେ କୋଲ୍ଡ ଡ୍ରିଙ୍କସର ଦାମ ଥିଲା 50 ଟଙ୍କା। ଭେଜ୍ ମଞ୍ଚୁରିଆନ 100 ଟଙ୍କା ଥିଲାବେଳେ ନନଭେଜ୍ ମଞ୍ଚୁରିଆନ ଥିଲା 150 ଟଙ୍କା। ଆଉ ଯେତେବେଳେ ଦୋକାନୀମାନଙ୍କୁ ଏ କଥା ପଚରା ଯାଉଥିଲା, ସେମାନେ ଉତ୍ତରରେ ଦେଉଥିଲେ, ଖାଇଲେ ଖା, ନ ଖାଇଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତିକି ବାହାର ଦରଠାରୁ ସବୁଥିର ଦର ଏଠାରେ 2ରୁ 3 ଗୁଣା ବି ଅଧିକ ଥିଲା। ଆଉ ସବୁଠୁ ବଡ଼ କଥା, ଖାଦ୍ୟ ସାମଗ୍ରୀ ଉପରେ ପ୍ରସ୍ତୁତିର ତାରିଖ କି ପ୍ରସ୍ତୁତିକାରୀଙ୍କ କମ୍ପାନୀର ନାଁ ବି ନଥିଲା। ଯେତେବେଳେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା, କ୍ରିକେଟ ପ୍ରେମୀମାନଙ୍କର ଖଚାଖଚ ଭିଡ଼ ହୋଇଥିଲା। ଅନ୍ତର୍ଜାତୀୟ ଷ୍ଟାର କ୍ରିକେଟରଙ୍କ ଟିକେ ଝଲକ ଦେଖିବା ପାଇଁ ଯେତେବେଳେ ଦର୍ଶକ ଖଚାଖଚ ଭିଡ଼ ହୋଇଥିଲା, ଆଉ ଠିକ୍ ସେତିକି ବେଳେ ଅସାଧୁ ବ୍ୟବସାୟୀମାନେ ମାତି ଉଠିଥିଲେ। ଏମିତିକି ଖାଦ୍ୟର ରେଟ୍ 2ରୁ 3 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ପଚାରିଲେ କହୁଥିଲେ, ଖାଇଲେ ଖା, ନ ଖାଇଲେ ନାହିଁ। ଏଠି କଥା ଉଠୁଛି, ଏଭଳି ଖାଦ୍ୟ ଓ ପାନୀୟ ବ୍ୟବସାୟ ପଛରେ କାହାର ହାତ ରହିଛି, ତାକୁ ନେଇ ଏବେ ସାଧାରଣ ଲୋକେ ଅନେକ ପ୍ରଶ୍ନ ପଚାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେଟ ତ ଖୁଲମ ଖୁଲା ବ୍ଲାକ୍ ଚାଲିଥିଲା, ଖାଦ୍ୟ ସାମଗ୍ରୀ ବି ବ୍ଲାକ୍ ହେଲା। କିନ୍ତୁ ଲୋକଙ୍କ ସହାୟତା ପାଇଁ କଟକ ମହାନଗର ନିଗମ ସ୍ୱତନ୍ତ୍ର ଷ୍ଟଲ୍ ଖୋଲିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅଧିକାରୀ କୁଆଡ଼େ ଗଲେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। Bureau report, Odisha Bhaskar.